ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ପୁଣି ବାର୍ଡ ଫ୍ଲୁ, ଅର୍ଥାତ୍ ବାର୍ଡ ଫ୍ଲୁ ପୁନର୍ବାର ଫେରିଛି ଏବଂ ତାହା ପୁଣି ଓୟୁଏଟିକୁ। କିଛି ଦିନ ଧରିକି ଦେଖାଗଲା କୁକୁଡ଼ାମାନଙ୍କର ସଂଖ୍ୟାଧିକ ଭାବରେ ମୃତ୍ୟୁ ଘଟିଲା। କୁକୁଡ଼ାଗୁଡ଼ିକ କାହିଁକି ମରୁଛନ୍ତି ଏ ବାବଦରେ ଅଧିକ ଜାଣିବା ପାଇଁ ଯେତେବେଳେ ତାର ନମୁନାକୁ ପଠାଗଲା ଭୋପାଳର ଲାବୋରେଟୋରୀକୁ, ସେଥିରୁ ବାର୍ଡ ଫ୍ଲୁର ପଜିଟିଭ୍ ସଂକେତ ଆସିଲା, ଯାହାକୁ ନେଇକି ଅନ୍ତତଃ ପକ୍ଷେ ଓୟୁଏଟି କର୍ତ୍ତୃପକ୍ଷ ଚିନ୍ତିତ ଅଛନ୍ତି ଯେ ବାର୍ଡ ଫ୍ଲୁର କାରଣ କ'ଣ ହେଇପାରେ ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ବାର୍ଡ ଫ୍ଲୁ ଆସିଛି ବା ଏଥିରେ ପ୍ରଭାବିତ ହେଇଛନ୍ତି, ସେତେବେଳେ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ହଜାର ହଜାର କୁକୁଡ଼ାଙ୍କୁ ମାରି ଦିଆଯାଇଛି, ପୋତି ଦିଆଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଓୟୁଏଟି କର୍ତ୍ତୃପକ୍ଷ ଏକଥା ଚିନ୍ତା କରୁଛନ୍ତି ଏବଂ ଆସନ୍ତାକାଲିଠାରୁ ବ୍ୟାପକ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ, ଏ ପ୍ରକାର ସୂଚନା ମଧ୍ୟ ଆମକୁ ଆସିଛି। ଗୋଟିଏ ପଟେ କରୋନା ଭାଇରସର ଆତଙ୍କ ରହିଥିବା ବେଳେ ପୁଣି ଥରେ ଓଡ଼ିଶାରେ ବାର୍ଡ ଫ୍ଲୁ ଫେରିଛି ଏବଂ ତା ପୁଣି ଓୟୁଏଟି ଫାର୍ମରୁ ଆରମ୍ଭ ହୋଇଛି। 2-3 ଦିନ ଧରି ଅସ୍ୱାଭାବିକ ଭାବରେ କୁକୁଡ଼ା ମରିବା ଫଳରେ ଏହାର ଗୋଟେ ସାମ୍ପଲ୍ ପଠାଯାଇଥିଲା ଭୋପାଳର ଲାବୋରେଟୋରୀକୁ, ଯେଉଁଥିରେ ଟେଷ୍ଟ କରାଯାଇଥିଲା ଏବଂ ପଜିଟିଭ୍ ଥିବା କଥା ସ୍ପଷ୍ଟ ହେଇଛି। ତେଣୁ ବାର୍ଡ ଫ୍ଲୁକୁ ନେଇକି ଅଧିକ ଭାବରେ ଭୟଭୀତ କେହି ନ ହୁଅନ୍ତୁ, ବାର୍ଡ ଫ୍ଲୁର ପରିଣାମ ବ୍ୟାପକ ନ ହେଉ। ବାର୍ଡ ଫ୍ଲୁ କେବଳ ଓୟୁଏଟିରେ ଯେତେବେଳେ ଆସିଛି, ତାର ସାମ୍ପୁଲ ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କିଭଳି ବ୍ୟାପକ ନ ହେବ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ କେବଳ ପ୍ରଥମ ସଂକେତ ମିଳିଛି ଯେ ଓୟୁଏଟିରେ ହିଁ ବାର୍ଡ ଫ୍ଲୁର ନମୁନା ପଜିଟିଭ୍ ବାହାରିଛି।
ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଏବଂ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ଡ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ। ଗୋଟେ ସମୟରେ 300 400 ଯେଉଁ ଦିନେ ଦୁଇ ଦିନ ଭିତରେ ହେଲା, ତେଣୁ ସେଇଟା ସନ୍ଦେହ କରାଗଲା ଏବଂ ତାପରେ ସାମ୍ପଲ୍ ପଠାହେଲା ଏବଂ ଏଇଟା ପଜିଟିଭ୍। ଡିସ୍ପୋଜାଲ୍ ଯେମିତି ଯେଉଁ ଡିପ୍ ବରିଆଲ ମେଥଡ଼ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେମିତି ଯାହା ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ସନ୍ ପ୍ଲାନ୍, ଗୋଟେ ଆକ୍ସନ୍ ପ୍ଲାନ୍ ଅଛି ବାର୍ଡ ଫ୍ଲୁର, ସେ ବାର୍ଡ ଫ୍ଲୁ ଆକ୍ସନ୍ ପ୍ଲାନ୍ ହିସାବରେ ଡିସ୍ପୋଜାଲ୍ କରାଯାଉଛି। ସମସ୍ତ ବାୟୋସିକ୍ୟୁରିଟି ମେଜର୍ସ ନିଆଯାଇଛି ଏବଂ ଡିସ୍ପୋଜାଲ୍ ଯେମିତି କରାଯାଉଛି। ଏବଂ ବର୍ତ୍ତମାନ ଯାହା ବି କରାଯିବ, ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଇରେକ୍ଟଲି ସେମାନେ ତାଙ୍କର ଯେଉଁ ପର୍ସନାଲ ସବୁ ଅଛନ୍ତି, ତାଙ୍କର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଇ ହିସାବରେ ସେମାନେ କରିବେ ଏବଂ ତାଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ସରିଲାଣି।
ବାର୍ଡ ଫ୍ଲୁ ଡିକ୍ଲେୟାର ହେଲେ ବାର୍ଡ ଫ୍ଲୁ ପାଇଁ ଗୋଟେ ସ୍ପେଶାଲ ପ୍ରୋଟୋକଲ୍ ଅଛି ଆମର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ ହେଇଗଲାଣି। ତାପରେ ବର୍ତ୍ତମାନ ଏଇଟା ରାଜ୍ୟ ସରକାରଙ୍କର କାମ ହେଉଛି ସେ ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ, ତାର ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଅଛି, ସେ ଅନୁସାରେ ସେମାନେ ତାକୁ ଏକ୍ଜିକ୍ୟୁଟ୍ କରିବେ। ଯେଉଁଗୁଡ଼ା ମରିଥିଲା ଆମେ ତାକୁ ଡିସ୍ପୋଜାଲ୍ କରାହେଇଯାଇଛି, ଡିପ୍ ବରିଆଲ ମେଥଡ଼ କରିକିରି ଆମର କରାହେଇଛି। ଡିସ୍ପୋଜାଲ୍ ଗୁଡ଼ାକ ଯେକୌଣସି ଡେଡ୍ ବାର୍ଡ ଯେତେବେଳେ ଆମେ ସନ୍ଦେହ କରୁଛୁ କୌଣସି ରୋଗରୁ ମରିଥିବ, ତେଣୁ ତାକୁ ଆମେ ଏମିତି ଡିସ୍ପୋଜାଲ୍ କରିବା ଯେମିତି ସେ ରୋଗଟା ନ ବ୍ୟାପିବ। ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଜିନିଷ, ସେଇ ଜିନିଷଟା ମଧ୍ୟ ସେଥିରେ ଅଛି। ସେଥିରେ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ସେଡ଼୍ କ୍ଲିନିଂ ହେବ, ବାହାର ଜିନିଷ ହେବ, ବହୁତ ଜିନିଷ ଅଛି, ସଫାସୁତୁରା କେମିତି କରାହେବ, କେଉଁ କେମିକାଲରେ ବୁଡ଼ା ହେବ, ଏସବୁ ଜିନିଷ ଅଛି ଯେଉଁଗୁଡ଼ାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାପିଡ଼ ରେସ୍ପନ୍ସ ଟିମ୍ ହେବ ଏବଂ ସେମାନେ ଆସି କରିବେ ସେଇଟାକୁ।
ତେଣୁ ଏ ପ୍ରକାର ସୂଚନା ଯେତେବେଳେ ହସ୍ତଗତ ହେଇଛି ଯେ ବାର୍ଡ ଫ୍ଲୁ ପୁଣି ଫେରିଛି ଏବଂ ଓୟୁଏଟିରେ ତାର ବ୍ୟାପକତା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କିଛି ପ୍ରିକସନାଲ ମେଜର୍ସ ମଧ୍ୟ ଓୟୁଏଟି କର୍ତ୍ତୃପକ୍ଷ ନେବାକୁ ଯାଉଛନ୍ତି ଏବଂ ଯାହା ଶେଷ ସୂଚନା ରହିଛି, ଆସନ୍ତାକାଲିଠାରୁ ହୁଏତ କୁକୁଡ଼ା ମରା ଅଭିଯାନକୁ ବ୍ୟାପକ କରାଯାଇପାରେ।